ସମ୍ବଲପୁରରୁ ୩ ଲକ୍ଷର ବ୍ରାଉନ ସୁଗାର ଜବତ। ଧନୁପାଲି ପୁଲିସର ଚଢ଼ାଉ, ତିନି ନିଶା ବେପାରୀ ଗିରଫ। ସୂଚନା ଅନୁଯାୟୀ, ଧନୁପାଲି ଥାନା ଅଞ୍ଚଳରେ ବ୍ରାଉନ ସୁଗାର କାରବାର ଚାଲିଥିବା ନେଇ ପୁଲିସକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହି ଖବରକୁ ଆଧାର କରି ଧନୁପାଲି ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ସ୍ଥାନୀୟ ଫରେଷ୍ଟ ଗେଷ୍ଟ ହାଉସ୍ ନିକଟରେ ଚଢ଼ାଉ କରି ତିନି ଜଣ ସନ୍ଦିଗ୍ଧ ଯୁବକଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ସେମାନଙ୍କ ନିକଟରୁ ଯାଞ୍ଚ ବେଳେ 30 ଗ୍ରାମ ବ୍ରାଉନ ସୁଗାର ମିଳିଛି, ଯାହାର ଆନୁମାନିକ ବଜାର ମୂଲ୍ୟ ୩ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୁଲିସ ଅନୁମାନ କରୁଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି କ୍ଷେତିପଡ଼ା ଅଞ୍ଚଳର ଏମ୍ଡି ଫାରଦିନ ଆଲମ, ଭୂତାପଡ଼ା ଅଞ୍ଚଳର ଏମ୍ଡି ଇଜହାର ଓରଫ ଏମ୍ଡି ଇବ୍ରାହିମ୍ ଓରଫ କାଲୁ। ଏହି ଘଟଣାରେ ଧନୁପାଲି ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ନିଶା କାରବାର ରାକେଟର ଚେର କେତେ ଦୂର ଲମ୍ବିଛି ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, viral Jharsuguda.